ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏବେ ବହୁତ ଦିନ ପରେ ହୋମଗାର୍ଡ଼ ପାଇଁ ଏକ ନିଯୁକ୍ତି ଆସିଯାଇଛି। ପଦବୀ ରହୁଛି ଆପଣମାନଙ୍କର 280 ଏବଂ ଯୋଗ୍ୟତା ରହୁଛି କେବଳ ପଞ୍ଚମ ପାସ୍। ଯଦି ଆପଣମାନେ ପଞ୍ଚମ ପାସ୍ କରିଛନ୍ତି, କେବଳ ପଞ୍ଚମ ପାସ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତାପରେ ଆପଣମାନଙ୍କର ବୟସ ଏଥିରେ ରହୁଛି 20 ବର୍ଷରୁ 60 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ସୀମା ରହୁଛି। ସବୁ ଜିଲ୍ଲାର ପୁଅ ଝିଅ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଭାଗ୍ୟରେ ଥିଲେ ପାଇବେ ଆପଣମାନେ ଏଇ ଚାକିରି। ବହୁତ ଭଲ ନିଯୁକ୍ତି ରହୁଛି। ଆପଣମାନେ ହାତ ଛଡ଼ା ନକରି ସମସ୍ତେ ଆପ୍ଲାଏ କରିନିଅନ୍ତୁ ଡେଟ୍ ସରିବା ଆଗରୁ। ଏବଂ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କେମିତି ଆପଣମାନେ ଆପ୍ଲାଏ କରିବେ, ଶେଷ ତାରିଖ କେବେ ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ସବୁ ନିଯୁକ୍ତି ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇଦେବି। ତା ସହିତ ଆପଣମାନେ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏବେ ଆମେ ଜବ୍ର ପୁରା ଇନଫର୍ମେସନ୍ ଜାଣିବା। ତ ତା ଆଗରୁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିବା, ତାପରେ ଦେଖିବା ଡିଟେଲ୍ସ ସବୁ କ'ଣ ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗଲକୁ ଆସିସାରିଛି। ମୁଁ ସର୍ଚ୍ଚ କରୁଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଏଠି ଆସିସାରିଲାଣି। ଦେଖନ୍ତୁ, ଏଠି ରହିଛି odishagovernmentjobalert.com। Click କରିବା ଏବେ। ଦେଖନ୍ତୁ, ଆସିଗଲା ନା odishagovernmentjobalert.comର ସାଇଟ୍? ଦେଖିପାରୁଥିବେ, ସାଇଟ୍ ଏବେ ଆସିସାରିଛି। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ। 10th pass ପାଇଁକି ରହିଛି, +2 ପାସ୍ ପାଇଁକି ରହୁଛି, ସ୍କୁଲ ଜବ୍ ରହୁଛି, ପଞ୍ଚାୟତ level job, bank job, Odisha government job, ଏମିତି ବହୁତ ସାରା ଜବ୍ ସବୁ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଇଠି ଜବ୍ ସବୁ ଦେଖିପାରିବେ। ବହୁତ ସାରା ଜବ୍ ରହୁଛି, ବହୁତ ହି ଭଲ ଭଲ ଜବ୍ ସବୁ ରହୁଛି। ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ଅଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିକି ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ହୋମଗାର୍ଡ଼ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲି। ତାପରେ ଏମିତି କିଛି ଆସିଗଲା, ଦେଖିପାରୁଥିବେ। ଏଠି ଯେତେ ସାରା ଜବ୍ ସବୁ ରହୁଛି, ଦେଖୁଛନ୍ତି, ସେ ସବୁଗୁଡ଼ା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଠି ଦେଖନ୍ତୁ, ରହିଛି ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ। କ୍ଲିକ୍ କରିନେବା ଏବେ। ଦେଖନ୍ତୁ, ପୁରା ଡିଟେଲ୍ସ ଏବେ ଆସିଗଲା। ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଠି ରହିଛି ଅର୍ଗାନାଇଜେସନ୍ ଓଡ଼ିଶା ହୋମଗାର୍ଡ଼ ଡିପାର୍ଟମେଣ୍ଟ। Poster name ରହୁଛି ହୋମଗାର୍ଡ଼ ଭଲେଣ୍ଟିୟର ପାଇଁକି ରହୁଛି ପୋଷ୍ଟଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ 280ଟି। ତାପରେ ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଏଠି ରହୁଛି ଅଫଲାଇନ୍। ଜବ୍ର ଲୋକେସନ୍ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ରହୁଛି। ଅଲ୍ ଓଡ଼ିଶା ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହୁଛି mayurbhanj.odisha.government.in ଏବଂ ନୋଟିଫିକେସନ୍ର ରିଲିଜ୍ ଡେଟ୍ ରହୁଛି 17 ଜୁନ୍ 2025। ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏ ପାଇଁ 16 ଜୁନ୍ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 22 ଜୁନ୍ 2025। ତ ଡେରି ନକରି ଜଲ୍ଦି ଜଲ୍ଦି ସମସ୍ତେ ଆପ୍ଲାଏ କରିନିଅନ୍ତୁ, ବହୁତ ଜଲ୍ଦି ଡେଟ୍ ସରିଯିବ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଏଠି ରହିଛି। ପୋଷ୍ଟର ନେମ୍ ଆପଣମାନଙ୍କୁ ଏଠି ପୁଣି ଥରେ ରହିଛି ହୋମଗାର୍ଡ଼ ଭଲେଣ୍ଟିୟର୍ସ ପାଇଁକି ଆପଣମାନଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି 280ଟି। ତାପରେ ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ଦେଖନ୍ତୁ। କେବଳ ଯଦି ଆପଣମାନେ ପଞ୍ଚମ ପାସ୍ କରିଛନ୍ତି, ସମସ୍ତେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। କେବଳ ପଞ୍ଚମ ପାସ୍। ତ ବାକି ଆପଣମାନେ 10th pass କରିଥାନ୍ତୁ, +2 ପାସ୍ କରିଥାନ୍ତୁ, ସମସ୍ତେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ପଞ୍ଚମ ପାସ୍। ତାପରେ ଏଠି ଆପଣମାନଙ୍କର ବୟସ ଦେଖନ୍ତୁ ରହିଛି, ମିନିମମ୍ ଏଜ୍ ଆପଣମାନଙ୍କର 20 ବର୍ଷ ରହିଛି ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି ରହୁଛି 60 ବର୍ଷ। ଦେଖନ୍ତୁ, ତାପରେ ଆପ୍ଲିକେସନର ଫି ରହିଛି। ଆପ୍ଲିକେସନର ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନର ଫିଟା ଜିରୋ ହିଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ କରାଯିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ଲୋକାଲ୍ ଏରିଆ ପ୍ରିଫରେନ୍ସ କରାଯିବ ଏବଂ ଫାଇନାଲ୍ ସିଲେକ୍ସନ୍ କରାଯିବ। କେମିତି ଆପଣମାନେ ଆପ୍ଲାଏ କରିବେ? ଯେହେତୁ ଆପଣମାନଙ୍କର ଏଠି ଅଫଲାଇନ୍ର ଆପ୍ଲାଏ ପ୍ରୋସେସ୍ ରହିଛି, କେମିତି ଆପ୍ଲାଏ କରିବେ? ପ୍ରଥମେ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ମିଳିଯିବ, ଉପରେ ମଧ୍ୟ ମିଳିଯିବ, mayurbhanj.odisha.government.in ଦେଖିବେ। ତାପରେ ନୋଟିଫିକେସନ୍କୁ ମଧ୍ୟ ଭଲ ଭାବେ ପଢ଼ିଥିବେ। ପଢ଼ି ସାରିଲା ପରେ ନୋଟିଫିକେସନ୍ ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ର ଫର୍ମ। ତ ସେଇ ଆପ୍ଲିକେସନ୍ର ଫର୍ମକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ ନା, ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ଟେ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ସ ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ। ନିଜର କିଛି ପର୍ସନାଲ୍ ଡିଟେଲ୍ସ ହେଲା କିମ୍ବା କ୍ୱାଲିଫିକେସନ୍ ହେଲା କିମ୍ବା କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ଏସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ। କ'ଣ ସବୁ ଡକ୍ୟୁମେଣ୍ଟ? ଯେମିତିକି ନିଜର passport size photos, educational certificate, age proof ପାଇଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ହେଲା କିମ୍ବା 10th certificate ହେଲା କିମ୍ବା ଆପଣମାନଙ୍କର ଭ୍ୟାଲିଡ଼ ID proof ଭାବରେ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ ଦେଇପାରିବେ, କାଷ୍ଟ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟାଲ ପ୍ରୁଫ୍, ଏଇସବୁ ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର ହେବ। ସେସବୁ ସାର୍ଟିଫିକେଟ୍ ସେଥିରେ ଆଟାଚ୍ କରିବେ। ଆଟାଚ୍ କଲା ପରେ ସବମିଟ୍ କରିବେ। ତାଙ୍କର ଆଡ୍ରେସ୍ରେ ସବମିଟ୍ କରିବେ। 22 ତାରିଖରୁ ପୂର୍ବରୁ ହିଁ ଆପଣମାନଙ୍କୁ ପଠାଇବାର ଅଛି ତାଙ୍କ ଆଡ୍ରେସ୍ରେ, ମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହିଛି, ଯେମିତିକି ନୋଟିଫିକେସନ୍ର ରିଲିଜ୍ ଡେଟ୍ ରହିଛି 17 ଜୁନ୍ 2025 ଏବଂ ଷ୍ଟାର୍ଟ ଡେଟ୍ ରହିଛି ଆପ୍ଲିକେସନ୍ର 16 ଜୁନ୍ 2025। ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, 22 ଜୁନ୍ 2025। ଦେଖନ୍ତୁ, ଏଠି ପୁଣି ଥରେ ଆପଣମାନଙ୍କୁ ଡକ୍ୟୁମେଣ୍ଟ ସବୁ କ'ଣ ଦରକାର ଏଠି ରହିଛି। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଦରକାର କପି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ଆପଣମାନଙ୍କର ପଞ୍ଚମ ପାସ୍ର। ଏଜ୍ ପ୍ରୁଫ୍ ପାଇଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ଯେହେତୁ ଏଇଟା 10th certificate ଆମେ ଦେଇଥାଉ ସବୁବେଳେ ଏଜ୍ ପ୍ରୁଫ୍ ପାଇଁ, କିନ୍ତୁ ଯେହେତୁ ଆମର ଏଇଟା ପଞ୍ଚମ ପାସ୍ ରହୁଛି, ମାନେ ମିନିମମ୍ କ୍ୱାଲିଫିକେସନ୍ ରହୁଛି, ତ ଆପଣମାନେ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଦେବେ। ତାପରେ ଆଇଡେଣ୍ଟି ପ୍ରୁଫ୍ ପାଇଁ ନିଜର ଆଧାର କାର୍ଡ଼ ହେଲା, ଭୋଟର ID card ହେଲା କିମ୍ବା ପ୍ୟାନ୍ କାର୍ଡ଼ ଦେଇପାରିବେ। ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ରହିଛି, ତ ଆପଣମାନେ ଦେଇପାରିବେ। ନେକ୍ସଟ ରହିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି ଦେଖିପାରୁଥିବେ। ଏଠି ନିଜ ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ର PDF ରହିଛି। ମୁଁ ନୋଟିଫିକେସନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଶା ହୋମଗାର୍ଡ଼ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ହେଡ଼କ୍ୱାର୍ଟର୍ସ ମୟୂରଭଞ୍ଜ। ଦେଖନ୍ତୁ, ଆସିଗଲା। ମୁଁ ଆପଣମାନଙ୍କୁ ଏବେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାହା ସବୁ କହିଲି, ଆପଣମାନେ ସେଇ ସବୁ କିଛି ପାଇଯିବେ ଏଇ ନୋଟିଫିକେସନ୍ରେ। ଟୋଟାଲ୍ ଭ୍ୟାକେନ୍ସି ନମ୍ବର ଏଠି ଆପଣମାନଙ୍କର 280 ରହୁଛି। କେବେ ଷ୍ଟାର୍ଟ ହେଉଛି? 16/6/2025। ଲାଷ୍ଟ ଡେଟ୍ କେବେ? 22/6/2025। ଏବଂ ଏଠି ଆପଣମାନଙ୍କ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଦେଖିପାରୁଥିବେ। ତାପରେ ଏଠି ଆପଣମାନଙ୍କର ଆସିଯିବ ଆପ୍ଲିକେସନ୍ର ଫର୍ମ। ଦେଖନ୍ତୁ, ଆପ୍ଲିକେସନ୍ର ଫର୍ମ ଅଛି, ତ ଆପଣମାନେ ଏଇ ଆପ୍ଲିକେସନ୍ର ଫର୍ମ ଦେଖିପାରିବେ। ଏଇ ଆପ୍ଲିକେସନ୍ର ଫର୍ମର ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ତାଙ୍କ ଆଡ୍ରେସ୍ରେ ପଠାଇବାର ଅଛି। ନେକ୍ସଟ ରହିଛି ଅଫିସିଆଲ୍ ୱେବସାଇଟ୍, ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍କି ମଧ୍ୟ ଭିଜିଟ୍ କରିବେ। ତାପରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ତାପରେ ରହିଛି ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଚାହୁଁଛନ୍ତି ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହାର ଯାହାର ଡାଉଟ୍ ଥିବ, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.